ଏଭ୍ରିୱାନ୍, କେନ୍ତା ଅଛ ସବେ? ମୁଇଁ ଆଜକା ଦେଖାମି ଆମେରିକାନ ଟମାଟର, ଯେନ୍ଟା କି ଆମେରିକାନ ତ ନାଇଁ, ମେକ୍ସିକାନ ଟମାଟର ଏଇଟା। ଆମର ଟମାଟର ନୁ ଟିକେ ଅଲଗା, ଟିକେ ବେଶୀ ଖଟା ଲାଗ୍ସି ମତେ। ତ ପହଲା ଟିକେ ବ୍ରୋକଲି ଟିକେ ଭାଜବାର ଥିଲା ବେଲେ ବ୍ରୋକଲିକେ ଟିକେ ପହଲା ସିଝେଇ ଦେଇଛେଁ। ତାର ବାଦ ଭାତ ଦାଲ ବି ସାଙ୍ଗେ ସାଙ୍ଗେ ବସେଇ ଦେଇଛେଁ। ଆଉ ବାହାରକେ ଆସିକରି ଦେଖିଲା ବେଲେ ପାଗଟା ପୁରା ପାଏନ୍ ବର୍ଷିଲା ବାଗିର କରିଦେଇଛେ। ଏଇଟା ଆମର ବାରିକୁତି କେନ୍ତା ଚାଣ୍ଟି ମାନେ ଘରା କରିଦେଇଛନ୍। ଆଉ ମୁଇଁ ଜଗେଇଥିଲି ଗ୍ରୀନ୍ କ୍ୟାପ୍ସିକମ୍, ବାକି ଦେଖିଲା ବେଲକେ ସେଟା ରେଡ୍ କ୍ୟାପ୍ସିକମ୍ ହେଇଛେ। ଦେଖିକରି ତ ଖୁସ୍ ହେଇଗଲି ମୁଇଁ। ଆଉ ୱେଦରଟା ବହୁତ ବଢ଼ିଆ କରିଛେ, ଟିକେ ବର୍ଷିଲା ବର୍ଷିଲା ହେଇଛେ, ଫିର୍ ବି ଚଲବା। ଫେର୍ ମୁଇଁ ବ୍ରୋକଲିକେ ଟିକେ ସଟେ କରିଦେଲି। ତାର ବାଦ ଭାବଲି କି ଚାଲ ସେ ଟମାଟରକେ ରାନ୍ଧି ଦେଖୁଁ। ଏଇଟା ଆମେରିକାନ ଟମାଟର ଆଏ, ବଟ୍ ଏଇଟା ଟିକେ ବେଶୀ ଖଟା ଲାଗ୍ସି। ଏଇଟାକେ ହେନ୍ତା ତୁନ୍ ରାନ୍ଧିକରି ନି ଖାନ୍, ଇନେ ସାଲସା ବନାସନ୍, ଯେନ୍ଟାକି ଚିପ୍ସ ଫିପ୍ସ ଡିପ୍ କରି କରି ଖାଏସନ୍। ଆଉ ଏଇଟା ବହୁତ ଚିପଚିପା ଲାଗୁଛେ, କେନ୍ତା ଯେ କେ ଜାନେ। ଏନ୍ତାଟା ଆମର ଦି ମିଲସି କି ନି ମିଲେ ତ ମୁଇଁ ନି ଜାନି। କେ କେ ଯଦି ଜାନିଛ ବେଲେ ବତାବ ଏନ୍ତା ଛୁକଲା ଛଡ଼ାଲାଟା। ଆଉ ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧିଥିଲି। ଫାର୍ଷ୍ଟ ଟାଇମ୍ ରାନ୍ଧିଥିଲି ବେଲେ ତୁନ୍ ରାନ୍ଧି ଦେଇଥିଲି, ଯେନ୍ଟାକି ଟିକେ ଭଲ୍ ନି ଲାଗିଥି। ବେଲେ ଏଇଟା ସେକେଣ୍ଡ ଟାଇମ୍ ମୁଇଁ ଭାବଲି କି ଟିକେ ଦେଖିକରି ଯେନ୍ତା ଆମେରିକାନ ମାନେ ରାନ୍ଧସନ୍ ହେନ୍ତା ରାନ୍ଧୁ। ବେଲେ ପହଲା ସବୁଟାକେ ଲେସୁନ୍, ମିର୍ଚା, ଧନିଆ ପତର, ଟମାଟରକେ ଟିକେ ଭାଜି ଦେଇଛେଁ। ତାରପରେ ଭାଜିଲା ଭିତରେ ବସେଇ ଦେଇଛେଁ। ଭାବଲି କି ଟିକେ ବାହାରୁ ଦେଖି ଆସୁ କେନ୍ତା ୱେଦର କରିଛେ। ୱେଦର ତ ବହୁତ ବଢ଼ିଆ ଥିଲା, ବାହାରେ ବହୁତ ଭଲ ଲାଗୁଥିଲା। ବାକି ଏଖନି ବି ବାହାରେ କେହି ନିନ, ଗୁଟେ ବି ଲୋକ ବାହାରେ ନି ବୁଲବା। ଫେର୍ ମୁଇଁ ସେ ଯେନ୍ ସବୁ ଯେନ୍ ଭାଜିଥିଲି ଏଟାକେ ଟିକେ ପିସିଦେଲି ଆଉ ଟିକେ ସୁରଷୋ ଫୁଟାନ୍ ଦେଇକିରି ତାହାକେ ଟିକେ ଗୁଟେ ଫୁଟାନ୍ ଫୁଟେଇ ଦେଇଛେଁ। ଆଉ ତାରପରେ ଏଇଟାକେ ଚିପ୍ସ ଥି ଖାଇଲେ ଭଲ ଲାଗ୍ସି ବୋଲିକରି ମୋନେ ଗୁଟେ ଥିଲା ଏଇଟା ଗୁଟେ ପ୍ରକାରର କନ୍ଦାର ଚିପ୍ସ ଏ, ଯେନ୍ଟାକି ମତେ ଭଲ ଲାଗ୍ସି, ଟିକେ ହେଲ୍ଦି ଥିସି। ବେଲେ ଏଇଟା ଦୁଇ ମାପ ଟିକେ ଖାଇସୁଁ ବୋଇଲୁ, ଖାଇ ଦେଖୁଛୁଁ। ବାକି ଲେଟ୍ ହେଇଯାଇଥିଲା ନ, ଲଞ୍ଚ ଟାଇମ୍ ହେଇଯାଇଥିଲା ନ, ଆମେ ଏଖନି ଖାଉଛୁଁ। ବେଲେ ଫେର୍ ଭାବଲୁ କି ନାଇଁ, ବେଶୀ ନି ଖାଉଁ, ଟିକେ ନ ଖାଉଁ। ତାର୍ ବାଦ ଫେର୍ ଫଟାଫଟ ସେ ମୁଇଁ ଭାବଲି କି ଲଞ୍ଚକେ ବନେଇ ଦଉଁ, କାହିଁକି ଟିକେ ଲେଟ୍ ହେଇଯାଇଥିଲା ନ, ଆଜିକା ବହୁତ ଲେଟ୍ ହେଇଯାଇଥିଲା ନ, ସଣ୍ଡେ ଦିନେ। ବଟ୍ ବହୁତ ସିମ୍ପଲି ଖାନା ବନେଇଛେ ମୁଇଁ। ଭାତ ରାନ୍ଧିଛେ, ଦାଇଲକେ ଏଇଟା ଫ୍ରାଏ କରୁଛେଁ। ତାର୍ ବାଦ ଭାବଲି କି କାଁଟା ଟିକେ ତ କଲେ ଯାଇକି। ତାର୍ ବାଦ ଦେଖିଲି କି ମସରୁମ୍ ଥିଲା ଫ୍ରିଜ୍ ଥି, ବେଲେ ମସରୁମ୍ର ଟିକେ ଚିଲି ବନେଇ ଦେସି ବୋଇଲି। ଚିଲି ଲାଗି ପହଲା ଏଇଟାକେ ଛାଇନ୍ ଦେଇଛେଁ। ତାର୍ ବାଦ ମୁଇଁ ଏଖନି ମସରୁମ୍କେ ଫ୍ରାଏ କରମି, ଚିଲି ବନାମି। ସେଥି ମୁଇଁ ପହଲା ଦେଲି ତେଲ, ତାର୍ ବାଦ ପିଆଜ, ଅଦା ଲେସୁନ୍ର କାଟଲାଟା ଦେଇଦେଲି। ତାରପରେ ଫେର୍ କ୍ୟାପ୍ସିକମ୍, ସେ ଯେନ୍ କ୍ୟାପ୍ସିକମ୍ଟା ମୁଇଁ ଭାବୁଥିଲି ଫ୍ରିଜ୍ ଥି ଅଛେ, ଦେଖିଲା ବେଲେ ନି ଥାଇ। ବେଲେ ଭାବଲି କି ଯାଉଁ ସେ ବାରିଗୁତିଟା ତୁଲିକରି ଆନୁ। ତୁଲିକରି ଆନିକରି କାଟିକରି ସେଟାକେ ବି ଦେଇଦେଲି। ଆଉ ଏଖନି ଦେମି ଏଥି ଟିକେ ପିଆଜଟା ହେଲାନ ବେଲେ soya sauce, chilli sauce, tomato sauce, ଫେର୍ ଟିକେ ଭିନେଗାର, ଟିକେ ବାକି ଜଷ୍ଟ ଚିନି ଦେଇକରି ମୋର୍ ଚିଲି ରେଡ଼ି ହେଇଗଲା। ଏଖନି ତ ସକାଲେ କେନ୍ତା ପାଗଟା ପୁରା ବର୍ଷିଲା ବାଗିର କରିଦେଇଥିଲା, ଏଖନି ସେ ପାଗଟା ଫେର୍ ଖରା କରିଦେଲାନ। ଆଉ ଲଞ୍ଚ ତ ଡନ୍ ହେଇଗଲା। ତାର୍ ବାଦ ମୁଇଁ ବେଲୁଗା ଟିକେ ଏଇଟା ମକାକେ ଟିକେ ପୁଡ଼େଇଛେଁ ଖାଇବାର୍ ଲାଗି। ଆଉ ୱେଦରଟା ଏଖନି ବହୁତ ବଢ଼ିଆ ଲାଗୁଛେ, କାଏଁଯେ କି ଟିକେ ଟିକେ ଥଣ୍ଡା ମାସ ଷ୍ଟାର୍ଟ ହେଇ ବସଲାନ, ବେଲେ ଖରାତି ବସବାର୍କେ ବହୁତ ବଢ଼ିଆ ଲାଗୁଛେ। ବାହାରେ ଏଇଟା ଟିକେ ମୁଇଁ ଖରାତି ବସିକି ଟିକେ ୱେଦର ଏନ୍ଜୟ ନଉଛେଁ। Okay, bye bye.